ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ପ୍ଲିଜ୍ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, କମେଣ୍ଟ ତ ନିଶ୍ଚୟ କରିବେ, ଯାହା ପାଇଁ ମୋ ଭିଡ଼ିଓରେ ଜୀବନ ଆସିଯାଏ। ଆଜ୍ଞା, କାଲି ବିଶ୍ୱ ପଖାଳ ଦିବସ ଥିଲା, ଯେଉଁଟାକି ଆଜିକାଲି ତ ସବୁ ଦିବସ ପାଳନ କରାହେଉଛି। ମୋତେ ନିଆରା ଲାଗେ ବେଶୀ ପଖାଳ ଦିବସଟା। କାହିଁକି ଜାଣିଛନ୍ତି? କାରଣ ଆମ ଓଡ଼ିଆ ଘରେ ପଖାଳଟା ଘରେ ଘରେ କମନ୍। ମାନେ ରାତି ପାଇଲେ କ'ଣ ହେବ ନା, ପଖାଳ ଅଛି ଖାଇଦେବା। ଆଉ ପଖାଳ ସାଙ୍ଗରେ ଆଳୁ ଚକଟା ହେଉ କି କୌଣସି ଭଜା ହେଉ, ଆମର ଅତି ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନାହିଁ, ଏମିତି ନୁହଁ ଯେ ଆମେ ପଖାଳ ସାଙ୍ଗରେ ମାଛ ହେଲେ ଖାଇବା। ଆମର ଆଳୁଟାଏ ହେଉ, ବଡ଼ିଚୁରା ହେଉ, ଆଉ ଖାସ୍ କରି ଶାଗ ଭଜାଟେ ହେଲେ ବି ଚଳିଯାଏ, କି ଆମ୍ବୁଲ ଖଟା କି ଆଚାର ଖଟା ଟିକେ ହେଲେ ହେଇଯାଏ। ତ କାଲି ପଖାଳ ଦିବସ ସମସ୍ତେ ଭଲ ଭାବରେ ପାଳନ କରିଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ବହୁତ ଓଡ଼ିଶା ବାହାରେ, ଏମିତିକି ଇଣ୍ଡିଆ ବାହାରେ ରହିକି ବି ପଖାଳ ଦିବସ ପାଳନ କରିଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ଯେଉଁମାନେ ଇଣ୍ଡିଆ ବାହାରେ ରହୁଛନ୍ତି, ସେମାନେ ଆମ କଲଚର୍, ଆମ ରୀତିନୀତିକି ଯାହା ହଉ ମାନୁଛନ୍ତି। ଆଉ ଯେମିତିକି ଆମର ବବଲି ଅଷ୍ଟ୍ରେଲିଆରେ ରହୁଛନ୍ତି, ଆଉ ମୋତେ ବହୁତ ଖୁସି ଲାଗେ। ସେ ନା ଯେତେବେଳେ ସିଏ ମୋତେ ଯେତେବେଳେ ଫୋନ୍ କରିଥିଲେ ନା, ମୋତେ ଲାଗିନଥିଲା ସେ ଅଷ୍ଟ୍ରେଲିଆରେ ରହିଛନ୍ତି। ଏତେ ସୁନ୍ଦର ଓଡ଼ିଆରେ ହ୍ୱାଟ୍ସଆପ୍ରେ ଚାଟିଂ, ଏତେ ସୁନ୍ଦର ଓଡ଼ିଆରେ କଥାବାର୍ତ୍ତା, ମୁଁ ତ ବହୁତ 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 ବଢ଼ିଆ ଲାଗିଲା। ଜଣେ ଜଣେ ତ କିଛି ବର୍ଷ ଯଦି ଇଣ୍ଡିଆ ବାହାରେ ରହୁଛନ୍ତି, ଓଡ଼ିଆ ଠିକ୍ସେ କହିପାରୁନି। ଏମିତି ଓଡ଼ିଶା ବାହାରେ ରହିଲେ ବି ତାଙ୍କର କଥା କଥା କରି ହିନ୍ଦୀ ବାହାରି ଯାଉଛି। କିନ୍ତୁ ମୁଁ ବବଲି ଠାରୁ ଗୋଟେ ଶିକ୍ଷା କଲି, ଯେମିତି ଆତସୀ ତ୍ରିପାଠୀ କାଲକାଟାରେ ଅଛନ୍ତି, ତାଙ୍କଠାରୁ ଗୋଟେ ଶିକ୍ଷା କଲି। ସେମାନେ ବବଲି ତାଙ୍କ ପୁଅକୁ ଇଂଲିଶ ବଢ଼ିଆ ଇଂଲିଶରେ କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ସେଦିନ ଟିକେ ମନ ଦୁଃଖ କରି କହିଲେ ଯେ ଆମର ଗୋଟେ ଭୁଲ ହେଇଗଲା, ଆମେ ତାକୁ ଓଡ଼ିଆ ଶିଖେଇନୁ। ଆଉ କିନ୍ତୁ ଏବେ ମୋର ଯେତିକି କନଫିଡେନ୍ସ ଅଛି, ବବଲିର ଏମିତି ଗୋଟେ କ୍ୱାଲିଟି ଅଛି, ଅଷ୍ଟ୍ରେଲିଆରେ ସେ ରହିକି ସେ ନିଶ୍ଚୟ ଭାବରେ ତାଙ୍କ ପୁଅକୁ ଆମ ମାତୃଭାଷା ଶିଖେଇ ଦେବେ। କାରଣ ତାଙ୍କ ପୁଅ ବହୁତ ଛୋଟ ଅଛି ନା, ତ ଆସ୍ତେ ଆସ୍ତେ ଶିଖେଇ ଦେବେ। ଆଉ ବବଲି, ତମେ ବି ବ୍ୟସ୍ତ ହେବ ନାହିଁ, ନିଶ୍ଚୟ ତମ ପୁଅ ଓଡ଼ିଆ ଶିଖିଯିବ। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ପଖାଳ ଦିବସ। ଆଉ ପଖାଳ ଆଜିକା ଫୋନ୍ ଖୋଲିଦେଲା, ଗତକାଲିର ଫୋନ୍ ଯେତେବେଳେ ଆମେ ଖୋଲି ଦେଉଥିଲୁ ନା, ତ ଖାଲି ପଖାଳ। ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ, କିଏ କେତେ ଆଇଟମ୍ କରିଛନ୍ତି, କେତେ ପ୍ରକାର ଭଜା, ଚକଟା, ପୋଡ଼ା ଦଳା ସବୁ କରିଛନ୍ତି, ତ ବଢ଼ିଆ ଲାଗୁଥିଲା। କିନ୍ତୁ ଆରି ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଆଜ୍ଞା। କିଛି ବର୍ଷ ପୂର୍ବକୁ ପଳାନ୍ତୁ, ଯେମିତିକି ଆମ ପିଲାବେଳ କଥା କି ଆମ ମା ବାପାଙ୍କ ସମୟର କଥା। ତ ସେତେବେଳେ ଆମ ଜେଜେମା ଜେଜେବାପାଙ୍କ କଥା ଟିକେ ମନେ ପକାନ୍ତୁ। କେତେ ଲୋକଙ୍କର ଆଜି ଯାଇ ବି ଜେଜେବାପା ଜେଜେମା ବଞ୍ଚିଥିବେ ଆଉ ନିରୋଗୀ ହେଇ ବଞ୍ଚିଥିବେ। କାହିଁକି ଜାଣିଛନ୍ତି? ଏଇ ଯେଉଁ ପଖାଳ, ଶାଗ, ବଡ଼ିଚୁରା, ଆଳୁ ଚକଟା, ଆମ୍ବୁଲ ଚକଟା, ତେନ୍ତୁଳି ଚକଟା, ଏଇସବୁ ସେତେବେଳେ ପ୍ରତ୍ୟେକ ଦିନ ତାଙ୍କ ଆହାରରେ ନେଉଥିଲେ। ଏଇଟା ପ୍ରକୃତ ଥିଲା। ବାରିରୁ ଶାଗ, ଅମୃତଭଣ୍ଡା, ଛୁଇଁ ଏଇଗୁଡ଼ା ଖାଉଥିଲେ, ତ ନିରୋଗୀ ରହୁଥିଲେ। କିନ୍ତୁ ଏବେ ଆପଣମାନେ ଘରେ ଘରେ ଯେଉଁଠି ଗୋଟେ ଟେକା ପକାଇବେ, ଗୋଟେ ଡାଇବେଟିସ୍ ପେସେଣ୍ଟ, ଗୋଟେ କ୍ୟାନ୍ସର ପେସେଣ୍ଟ, ଗୋଟେ ବିପି ପେସେଣ୍ଟ, ଆଉ ଟ୍ୟୁମର୍ ତ ଛାଡ଼, କମନ୍ ଷ୍ଟୋନ୍ ଟ୍ୟୁମର୍ କମନ୍। କାହାକୁ ନ ହେଉଛି? କେଉଁଠି ନ ହେଉଛି? ବଡ଼ିରେ କେଉଁ ପାର୍ଟସରେ ନ ହେଉଛି? ତ ଏବେ ଆଗେ କାହିଁକି ହେଉନଥିଲା, ଏବେ କାହିଁକି ହେଉଛି? କେବଳ ଆମର ଜୀବନଶୈଳୀଟା ଆଜ୍ଞା ଚେଞ୍ଜ ହେଇଯାଇଛି। କାହିଁକି ଜାଣିଛନ୍ତି? ଆପଣମାନେ ଲକ୍ଷ୍ୟ କରିଛନ୍ତି, ଆଜିକାଲି ପିଲାମାନେ ଛୋଟ ପିଲାରୁ ସ୍କୁଲ ଯାଉଥିବେ କି କଲେଜ ଯାଉଥିବେ, ପିଲାମାନଙ୍କ ଓବେସିଟି ବା ମେଦବହୁଳତାଟା ବହୁତ ବଢ଼ିଯାଇଛି, ଏକଦମ ବହୁତ ଏତେ ଯେ ଯେଉଁଟାକି ଗୋଟେ ଗୋଟେ ପିଲାଙ୍କୁ ଡକ୍ଟର କହୁଛନ୍ତି ୱେଟ୍ କମେଇବା ପାଇଁ, କାରଣ ତାଙ୍କର ଏତେ ୱେଟ୍ ହେଇଯାଉଛି, ତାଙ୍କ ଗୋଡ଼ ଫୋଡ଼ ବିନ୍ଧା ହେଉଛି। ଆଉ ଅନ୍ୟାନ୍ୟ ରୋଗ, ଡାଇବେଟିସ୍ ଠାରୁ ଆରମ୍ଭ କରି ସବୁ ପ୍ରକାର ରୋଗ, ପିଲା ଧଇଁସଇଁ ହେଉଛନ୍ତି, ଖେଳୁନାହାନ୍ତି, ତ ମୋଟାପା ହେଇଯାଉଛି। ତ ସେଇଟା ଗୋଟେ ବଡ଼ କାରଣ ହେଇଯାଉଛି, ଯେଉଁଟାକି ମୁଁ ବହୁତ ପ୍ୟାରେଣ୍ଟସ୍ ଠାରୁ ଏଇ ଚିନ୍ତା କରୁଛନ୍ତି ଯେ କ'ଣ କରିବୁ, ପିଲା ମୋଟା ହେଇଯାଉଛି। କେବଳ ଗୋଟିଏ କାମ କରନ୍ତୁ ନା ଆଜ୍ଞା, ବାହାର ଖାଇବା, ଜଙ୍କ ଫୁଡ଼୍ ଆଉ ଖାସ୍ କରି ମଇଦା ଜିନିଷ। ଆମ ଆଜିକାଲିକା ମାଆମାନେ ଏତେ ବିଜି ହେଇଯାଉଛନ୍ତି ଯେ ପିଲାକୁ ରୁଟି ପରଟା କରି ଦେବାକୁ ତାଙ୍କୁ ଟାଇମ୍ ମିଳୁନି। ତ ସେମାନେ ସର୍ଟକଟ୍ରେ 2 ମିନିଟ୍ ମେ ରେଡ଼ି ମ୍ୟାଗି।
ଦେଇ ଦେଉଛନ୍ତି, ଇପି ଦେଇ ଦେଉଛନ୍ତି। 2 ମିନିଟ୍ କରିଦେଲେ, ଟିଭି ଆଗରେ ଧରେଇ ଦେଲେ, ବାପା ତୁ ଖାଇଦେ କି ମା ତୁ ଖାଇଦେ, କି କିଛି ଟିଭି ଆଗରେ ବସେଇ ଦେଉଛନ୍ତି। ପିଲା ଦୁଷ୍ଟ ହେଉଛି, ଚିପ୍ସ ପ୍ୟାକେଟ୍ ଖୋଲିଦେଲେ, ଗିନାରେ ଓଜାଡ଼ି ଦେଲେ, ପିଲା ତାର କୁରକୁରେ ଚିପ୍ସ ଖାଇଲା ଏବଂ ଟିଭି ଦେଖିଲା। ଏଇଟା ହିଁ ଗୋଟେ ସବୁଠୁ ବ୍ୟାଡ଼୍ ହ୍ୟାବିଟ୍ସ। ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ସବୁଠୁ ଏକଦମ ବ୍ୟାଡ଼୍ ହ୍ୟାବିଟ୍ସ। ଖାଇଲା ବେଳେ ଟିଭି ଦେଖିଲେ ନା ଖାଦ୍ୟଟା ଅଧିକା ଖାଇ ହେଇଯାଏ ଏକରେ। ଦୁଇରେ ଏଇ ଯେଉଁ ଚାଉମିନ ଆଉ ଯେଉଁ ଇପି କି ମ୍ୟାଗି କି ଏଇ ଯେଉଁ ଚିପ୍ସ ସବୁ ଖାଉଛନ୍ତି, ବିଭିନ୍ନ ପ୍ରକାର କମ୍ପାନୀର ଚିପ୍ସ ସବୁ ଆଉଛି, କୁରକୁରେ ଇଏ ସିଏ ଯେତେ ଆସୁଛି, ତ ସେଗୁଡ଼ାକ ଯେଉଁ ଖାଉଛନ୍ତି ପିଲାମାନେ, କଣ୍ଟିନ୍ୟୁଅସଲି ଖାଉଛନ୍ତି। 4ଟା ବେଳ ହେଲା ମାନେ ମ୍ୟାଗି, ଚିପ୍ସ ଏଇଗୁଡ଼ାକ ପିଲାଙ୍କର ଟିଫିନ୍ ଯାଉଛି। ସ୍କୁଲକୁ ବି ପିଲାମାନଙ୍କୁ ଏଇ ପ୍ରକାର ଦିଆଯାଉଛି। ସ୍କୁଲରୁ ଯେତେବେଳେ ପ୍ୟାରେଣ୍ଟସ୍ ମାନେ, ମା' ମାନେ ଘରକୁ ଫେରୁଛନ୍ତି ପିଲାକୁ ନେଇକି ନା, ପିଲା ଦୁଇଟା, ମା ଧରିଥିବେ ବ୍ୟାଗ୍, ପିଲା ଧରିଥିବେ ଚିପ୍ସ, କୁରକୁରେ କି ଆଇସ୍କ୍ରିମ୍ କି ପିଜା ବର୍ଗର କି ଆମର କେକ୍, ଏଇଗୁଡ଼ାକ। ଏଇଟା ହିଁ ମେଦବହୁଳତାର ଏକ ନମ୍ବର କାରଣ। କାରଣ ମା' ମାନେ ମୋବାଇଲରେ ଏତେ ବିଜି, ଗୋଟେ ସେକେଣ୍ଡ ବି ମୋବାଇଲ ଛାଡ଼ୁନାହାନ୍ତି। ଆଉ ପିଲାର ପାଠ କ'ଣ ଦେଖିବେ? ପିଲାକୁ ଖାଇବା ବି ଠିକ୍ସେ ଦେଇପାରୁନାହାନ୍ତି। ତ ସେଥିଲାଗି ମେଦବହୁଳତା ବହୁତ ବଢ଼ିଯାଉଛି। ଗୋଟେ ଗୋଟେ ପିଲା ଏତେ ୱେଟ୍ ହେଇଯାଉଛନ୍ତି, ଯେଉଁଥିଲାଗି ତାଙ୍କ ମୁଣ୍ଡରେ ପ୍ରେସର୍, ତାଙ୍କ ଯେଉଁ ବ୍ରେନ୍ଟା ଗ୍ରୋ କରୁନି, ଗ୍ରୋଥ୍ ହେଉନି, ଯେଉଁଥିଲାଗି ସେ ଠିକ୍ସେ ପାଠ ମନେ ରଖିପାରୁନାହାନ୍ତି। ଆଉ ଆଜିକାଲି କ'ଣ ହେଉଛନ୍ତି, ଘରେ ରହୁଛନ୍ତି ପିଲାମାନେ। ଆମ ପିଲାଦିନ ମନେ ପକାନ୍ତୁ ନା, କେତେ ଦୌଡ଼ୁଥିଲେ, କେତେ ଖେଳୁଥିଲେ। ତଥାପି ମୁଁ ପିଲାବେଳେ ଟିକେ ମୋଟା ରହୁଥିଲି ଏଇ, କିନ୍ତୁ ଆମେ କେବେ ମ୍ୟାଗି, ଚାଉମିନ ଏଗୁଡ଼ା ସବୁ ଖାଇନଥିଲୁ। ତ ଏବେ ପିଲାମାନଙ୍କୁ ଦିଆଯାଉଛି, ଯେଉଁଥିରେ କି ପିଲାମାନେ ଖେଳୁନାହାନ୍ତି, ଘରେ ରହୁଛନ୍ତି, ଟିଭି ଦେଖୁଛନ୍ତି କଣ୍ଟିନ୍ୟୁଅସଲି, ନଚେତ୍ ମୋବାଇଲ ଗେମ୍ ଚାଲୁଛି କଣ୍ଟିନ୍ୟୁଅସଲି, ଏମିତି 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 ମୋବାଇଲ ଦେଖିଲେ। ତ ସେଇ ଯେଉଁ ମୋବାଇଲର ରେଡ଼ିଏସନ୍ ପଡ଼ୁଛି, ପ୍ଲସ୍ ଯେଉଁ ଖାଇବା, ଆମେ ସନ୍ତୁଳିତ ଆହାର ଖାଇ ପିଲାଙ୍କୁ ଦେଉନୁ। 4ଟା ବେଳ ହେଲା, ମୋର ମନେ ଅଛି, 4ଟା ବେଳେ ହେଲେ ଆମେ ଖରାବେଳରେ ଟିକେ ତରକାରୀ ଥିବ ଆଉ ଭାତ ଖାଇଦେଉ, ନଚେତ୍ ସଜ ପଖାଳ ଖାଇଦେଉ, ନଚେତ୍ ମୁଢ଼ି ଚୋବଉ, ମୁଢ଼ି ମିକ୍ସଚର୍, ମୁଢ଼ି, ପିଆଜ, ନଡ଼ିଆ, କଞ୍ଚା ଲଙ୍କା, ଧନିଆ ପତ୍ର ଏମିତି ସବୁ ଖାଉ। କିନ୍ତୁ ଏବେ ପିଲା ମୁଢ଼ି କ'ଣ କହିଲେ ବୁଝିବେ ନାହିଁ। ଆପଣ ମୁରମୁରା କୁହନ୍ତୁ, ବୁଝିଯିବେ। ମୁଢ଼ି କ'ଣ କହିଲେ ବୁଝିବେନି। ବୁଝୁଛନ୍ତି ନା? ମୋ କଥାର ଅର୍ଥଟାକୁ ବୁଝନ୍ତୁ। ଆମେ ଆମର ସ୍ୱାର୍ଥ ପାଇଁ ପିଲାଙ୍କ ଜୀବନଟାକୁ ଆମେ ନଷ୍ଟ କରିଦେଉଛେ। ଯେମିତିକି ଦେଖନ୍ତୁ, ଗୋଟେ ପିଲା ହେଭି ୱେଟ୍ ହେଇଗଲା, ତାର ବଡ଼ିରେ କିଛି ଇନବାଲାନ୍ସ ହେବ। ତ ଯେତିକି ଏଜ୍ ଅନୁସାରେ ୱେଟ୍ ରହିବା କଥା, ତା ଡବଲ୍ ୱେଟ୍ ହେଇଯାଉଛନ୍ତି, ଯେଉଁଥିଲାଗି ପିଲା ପାଠରେ ଠିକ୍ସେ ମନ ଦେଇପାରୁନି। ବାହାରେ ଅନ୍ୟ ପିଲାଙ୍କ ସହିତ ବି ତାକୁ ଲଜ୍ଜିତ ଲାଗିବ ଯେ ମୋଟା ବୋଲିକି ସମସ୍ତେ, ଏଇ ଦେଖ ସେ ପିଲାଟା କେତେ ମୋଟା ଅଛି। ତ ଆପଣଙ୍କୁ ଟିକେ ଏଇଟା ଜଗିବାକୁ ପଡ଼ିବ ଯେ ମୋ ପିଲାକୁ ମୁଁ କ'ଣ ଦେବି ଖାଇବାକୁ, 4ଟା ବେଳେ କ'ଣ ଦେବି, ଟିଫିନରେ କ'ଣ ଦେବି, ଆଜି ସଣ୍ଡେ ହେଇଛି, ହୋଟେଲ ଯିବା, ବହୁତ ସାରା ବାହାର ଖାଇବା ଖାଇବା। ତ ଏଇସବୁ ପ୍ରୋବ୍ଲେମ୍ ନେଇକି ଆଜିକାଲି ଏମିତି ଚାଲିଛି। କିନ୍ତୁ ଥରେ ପିଲାଙ୍କୁ ପଖାଳ ଅଭ୍ୟାସ କରନ୍ତୁ ନା। ପଖାଳ ସାଙ୍ଗରେ ଆପଣ ଯାହା ଦିଅନ୍ତୁ, ଆଳୁଟାଏ ଚକଟି ଦିଅନ୍ତୁ କି ମାଛ ଭଜାଟିଏ ଦିଅନ୍ତୁ, ଯାହା ବି ଦିଅନ୍ତୁ, ପିଲାଙ୍କୁ ଅଭ୍ୟାସ କରନ୍ତୁ। ଯେମିତି ହେଲେ ପିଲାଙ୍କର ବଡ଼ିରେ ଆପଣ ଚେଞ୍ଜେସ୍ ଦେଖିବେ। ରୁଟିଟିଏ କରି ରୁଟି କ୍ଷୀର ଟିକେ ଦିଅନ୍ତୁ, ତା ସାଙ୍ଗେ ଟିକେ ଭଜା ଦିଅନ୍ତୁ, ପିଲାଙ୍କ ଚେଞ୍ଜେସ୍ ଦେଖିବେ। ବଡ଼ିରେ, ମାଇଣ୍ଡରେ, ତାଙ୍କ ଆକ୍ଟିଭିଟିସ୍ରେ ଆପଣ ଚେଞ୍ଜେସ୍ ଦେଖିବେ, ସିଓର ଦେଖିବେ। ଏଇଟା ମୁଁ କନଫିଡେନ୍ସ ସହ କହୁଛି, କାରଣ ମୁଁ ରୁଦ୍ର କୃଷ୍ଣଙ୍କୁ ଏ ମ୍ୟାଗି ଚାଉମିନ ଦିଏନି ଆଜ୍ଞା। ଏମିତି ଅକେଜନାଲି ଥରେ ଅଧେ, ମାସକରେ ଥରେ ଦେଲି କି 15 ଦିନରେ ଥରେ ଦେଲି, ସେଇଟା ବାସ୍ ବହୁତ ହେଇଯିବ, ଏନଫ୍ ତାଙ୍କ ପାଇଁ। କିନ୍ତୁ ଯେଉଁ ଡେଲି ଡେଲି ନା, କେବେ ବି ଦିଆହେବନି। ପିଲାଙ୍କର ମ୍ୟାଗି ଚାଉମିନ ପୁରା ଏତେ ଲେଖା କେକ୍ ପୁରା ଘରେ ପ୍ୟାକେଜ୍ ରହୁଛି ଭର୍ତ୍ତି, ଯେତେବେଳେ ଇଚ୍ଛା ହେଲା ତାକୁ ଖାଇଲେ, ଆଇସ୍କ୍ରିମ୍ କଣ୍ଟିନ୍ୟୁସ୍ ଖାଇଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ। ତ ଏଇଗୁଡ଼ାକ ହେଉଛି ପିଲାଙ୍କ ଓବେସିଟିର ମେନ୍ କାରଣ। ଆଉ କିନ୍ତୁ ବଡ଼ମାନେ ବି ଚିନ୍ତା କରିବା କଥା ଯେ ଗୋଟେ ପଖାଳ ଦିବସ କରାହେଇଛି ମାନେ ଆର କିଛି ମହତ୍ତ୍ୱ ଅଛି। ପଖାଳର ଗୋଟେ କିଛି ଇମ୍ପୋର୍ଟାଣ୍ଟ ଅଛି ବୋଲି ତାର ମହତ୍ତ୍ୱ ଅଛି, ଅଛି ନା? ପଖାଳ ଦିବସ କରାହେଇଛି ଏଇଥିଲାଗି, କାରଣ ପଖାଳରେ ହିଁ ବେଶୀ ଭିଟାମିନ୍ସ ଥାଏ। ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ, ପଖାଳ ଯେଉଁମାନେ ଖାଉଛନ୍ତି, ଯେମିତି ଆମ ଆଗକାଳେ ଖାଉଥିଲେ, ଆମ ପୂର୍ବ ପିଢ଼ି ଖାଉଥିଲେ, ସମସ୍ତେ ଖାଉଥିଲେ, ତ ସେତେବେଳେ ପଖାଳଟା ଖାଇଲେ ତ ଆପଣମାନେ ଯିଏ ପଖାଳ ଖାଉଥିବେ ସେ ଫିଲ୍ କରୁଥିବେ ତ ତାଙ୍କୁ କେତେ ଶାନ୍ତି ଲାଗୁଛି। କିନ୍ତୁ ଆପଣ ଥରେ ସେଇ ପଖାଳ ଟାଇମ୍ରେ ଚାଉମିନ, ମ୍ୟାଗି କି ବରା ତରକାରୀ, ସିଙ୍ଗଡ଼ା ତରକାରୀ ଏଇଗୁଡ଼ା ସବୁ ଖାଇବେ, ଆପଣଙ୍କୁ ନେକ୍ସଟ ଭୋକ ଖରାବେଳକୁ ହେବାକୁ ବହୁତ କଷ୍ଟ ହେବ, ଜମା ହେବନି, ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ପଖାଳ ଦିବସ କରାହେଇଛି। ଆଉ ବେଶୀ ଖୁସି ଲାଗୁଛି, ଆମ ଇଣ୍ଡିଆ ବାହାରେ ରହି, ଓଡ଼ିଶା ବାହାରେ ରହି ବି ଲୋକ ପଖାଳ ଦିବସକୁ ଏତେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ମୁଁ ଏବେ ଦେଖିକି ସତ କହୁଛି, ମୋତେ ଏତେ ଖୁସି ଲାଗିଲା କାଲି, ମୋତେ ବହୁତ ଖୁସି ଲାଗିଲା। ମୁଁ ପୁରା ପ୍ରାଉଡ଼୍ କଲି, ଯାହା ହଉ ଆମ ଓଡ଼ିଆ ଲୋକମାନେ ବାହାରେ ରହି ଏତେ ସୁନ୍ଦର ଭାବରେ ଓଡ଼ିଆ କଲଚରକୁ ଗ୍ରହଣ କରିଛନ୍ତି। କିନ୍ତୁ ସେଥିମଧ୍ୟରୁ ଏମିତି କେତେ ଜଣ ଅଛନ୍ତି ଯେ କହିବେ, ମୁଁ ବି ତାଙ୍କ ସାଙ୍ଗେ କହିପାରିବିନି ତାଙ୍କ ନାଁ। ମୁଁ ତାଙ୍କ ସାଙ୍ଗେ ଯେତେବେଳେ କହିବି ମୁଁ ପଖାଳ ଖାଇବି ନା, ଇସ୍, ଆମେ ପଖାଳ ଖାଉନା, ଆମେ ଆମ୍ବୁଲ ଚଟଣି ଏମିତି ସବୁ ଖାଉନା କହି ମନା କରିଦିଅନ୍ତି। ଯେମିତି ପଖାଳଟା ଗୋଟେ ମହାବଡ଼, ଆମେ ଖାଇଦେଇ ଗୋଟେ ବଡ଼ ପାପ କରିଦେଇଛେ, ତ ଏମିତି କୁହନ୍ତି। ତ ଏଇଟା କେବେ କେବେ ବି ଭାବିବେନି, କାରଣ ଓଡ଼ିଆର ଜୀବନ ହେଉଛି, ଆମ ଓଡ଼ିଆମାନଙ୍କର ଜୀବନ ପଖାଳ କଂସାରେ। ପଖାଳ ଟିକେ ଖାଇଦେଇ କୌଣସି କାମରେ ଯାଆନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ ଆଉ ପେଟ ଥଣ୍ଡା ରହିବ। ସେଇ ଜାଗାରେ ଆପଣ ଯଦି ପରଟା ଭଜା ଖାଇକି ଯିବେ, ପୁରୀ ତରକାରୀ ଖାଇକି ଯିବେ, ଅଏଲି ଫୁଡ଼୍ ଖାଇକି ଯିବେ, ଆପଣ ଯୁଆଡ଼େ ଯିବେ ଆପଣଙ୍କର ଗ୍ୟାସ୍ ହେଇଯିବ। ତ ସେଥିଲାଗି ଆପଣମାନେ କ'ଣ କରନ୍ତୁ, ପିଲାମାନଙ୍କୁ ଯେତେ ସମ୍ଭବ ଦୂରେଇ ରଖନ୍ତୁ ଏ ଯେଉଁ ମଇଦା ଜିନିଷ ଠାରୁ। ଆପଣଙ୍କୁ ଟିକେ କଷ୍ଟ ହେବ, 4ଟା ବେଳେ ଆପଣ ମୋବାଇଲ ଦେଖିବେ କି ଗେମ୍ ଖେଳିବେ କି ୟୁଟ୍ୟୁବ୍ ଦେଖିବେ କି ଆପଣଙ୍କର ଯେଉଁ କିଟି ପାଟି ଫ୍ରେଣ୍ଡସ୍ ଥିବେ, ତ ତାଙ୍କ ସାଙ୍ଗରେ ଟିକେ 4ଟା ବେଳେ ଟିକେ ଗପ ଫପ ମାରିବେ। ତ ପିଲାମାନଙ୍କୁ ସେଇ ସମୟରେ କ'ଣ କରନ୍ତି, ମାଆ ମାନେ 10 ଜଣ ଏକଜୁଟ ହେଲେ, ଗପିଲେ, ଚିପ୍ସ ଧରେଇ ଦେଲେ। ଏଇଟା କେବେ କରନ୍ତୁନି। ପିଲାକୁ ସଫିସିଏଣ୍ଟ ଫୁଡ଼୍ ଦିଅନ୍ତୁ ଘରେ। 4ଟା ବେଳେ ହେଲା, ଠିକ୍ ଅଛି, ଏତେ ଖଣ୍ଡେ ଭାତ ବଳି ପଡ଼ିଛି, ଚକଟିକି ଦେଇଦିଅନ୍ତୁ ଖାଇବାକୁ, ଜମା ମୋଟା ହେବେନି। ରୁଟି ଦୁଇଟା କରିଦିଅନ୍ତୁ ଭଜା ଲଗେଇକି, କି ଦିନର ସକାଳର ତରକାରୀ, ମାନେ ନାହିଁ ଯେ ଫ୍ରେଶ୍ କରିକି ଦେବେ, ଅଛି ଖରାବେଳେ ଟିକେ ତରକାରୀ ପିଲା ପାଇଁ ରଖିଥିବେ, ତାକୁ ଦେଇଦିଅନ୍ତୁ, ସେ ଖାଇଦେବେ ନିଶ୍ଚୟ। ଅଭ୍ୟାସ କରନ୍ତୁ। ଆଉ ପିଲା ହେଉଛନ୍ତି ଆମର ଭବିଷ୍ୟତ ଆଜ୍ଞା। ଆପଣମାନେ ଦେଖୁଥିବେ କେଉଁପରି ଭାବରେ ଓବିସିଟି ଏତେ ଜୋର ମାଡ଼ି ଚାଲିଛି। ଏମିତିକି ମୁଁ ଦେଖିଲିଣି ଏତେ ଗ୍ରୋଥ୍ ହେଉଛି, ଜେଣ୍ଟସ୍ ବା ଛୋଟ ପିଲା, ଏମିତି 18-22 ବର୍ଷ ପିଲାମାନଙ୍କର ବି ବ୍ରେଷ୍ଟ କ୍ୟାନ୍ସର ହେଇଛି। ମୁଁ ଦେଖିଛି, ଏକଦମ ବ୍ରେଷ୍ଟ କ୍ୟାନ୍ସର ଭର୍ତ୍ତି ହେଇଯାଉଛି। ଝିଅମାନଙ୍କ ପେଟରେ ଟ୍ୟୁମର୍ ହେଉଛି, ଝିଅମାନଙ୍କର ବ୍ରେଷ୍ଟ କ୍ୟାନ୍ସର ହେଉଛି। ତ କେବଳ ଓବିସିଟିଟା ବଢ଼ିଗଲେ ନା, ତ ଯେକୌଣସି ଜାଗାରେ ମାଂସଟା ଟାଣ ହେଇ ଗୋଟେ ଗୁଲି ହେଇଯିବ, ଆଉ ସେଇଟା କିଛି ଦିନ ରହିଲେ କ୍ୟାନ୍ସରର ରୂପ ବା ଭୟଙ୍କର ରୂପ ଧରିବ। ଆମେ କେବେ ବି ଚାହିଁବା ନାହିଁ ଆମ ପିଲା ଏଇସବୁ ଖରାପ ଦିଗରେ ଗତି କରନ୍ତୁ। କୋଲ୍ଡ ଡ୍ରିଙ୍କସ୍ ଠାରୁ ତ ବହୁତ ଦୂରରେ ପିଲାଙ୍କୁ ରଖନ୍ତୁ, କାରଣ ସେଥିରେ ସୁଗାରର ଏତେ ପରିମାଣ ଅଧିକା ରହୁଛି, ଯେଉଁଟା ପିଲାମାନଙ୍କ ପାଇଁ ଏକଦମ କ୍ଷତି। ଯଦି ପିଲା ଜିଦି କରୁଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ, ଘରେ ଲେମ୍ବୁ ଲୁଣ, ଲେମ୍ବୁ ଚିନି କରି ଗୋଟେ ଖଣ୍ଡେ ବରଫ ପକାଇ ଦିଅନ୍ତୁ, ପିଆଇ ଦିଅନ୍ତୁ ନା। କିନ୍ତୁ ବାହାରର ଯେଉଁ କୋଲ୍ଡ ଡ୍ରିଙ୍କସ୍ କେବେ ଦିଅନ୍ତୁନି। ଏମିତି ଅକେଜନାଲି ମାସେ 15 ଦିନେ ଥରେ ଦେଇଦେଲେ ଚଳିବ। ଲୋକଙ୍କର ଫ୍ରିଜରେ ମୁଁ ଦେଖିଛି ଭର୍ତ୍ତି, କଣ୍ଟିନ୍ୟୁଅସଲି ପିଲା ଡେଲି ପିଅନ୍ତି ନା। ଏଇଟା ଏକଦମ ବ୍ୟାଡ଼୍ ହାବିଟ୍ସ, କେବେ ବି ନାହିଁ। ଆଉ ଖାସ୍ କରି ମ୍ୟାଗି, ଚାଉମିନ ଏଗୁଡ଼ା ସବୁ ବା ଇପି, ଯେକୌଣସି ନୁଡ଼ୁଲ୍ସ ଠାରୁ ଦୂରେଇ ରୁହନ୍ତୁ, ପିଲାଙ୍କୁ ଦୂରେଇ ଦିଅନ୍ତୁ। ଦେବେ, ଆଜି ସଣ୍ଡେ ହେଲା, ୱିକ୍ରେ ଥରେ ଟିକେ ଦେଲେ ବାସ୍। ଖାସ୍ କରି ଟିଭି ପାଖରେ ବସି ପିଲାଙ୍କୁ କେବେ ଖାଇବାକୁ ଦିଅନ୍ତୁନି, କି ପିଲାଙ୍କୁ ମୋବାଇଲ ଧରିକି ଜବରଦସ୍ତି ମୋବାଇଲ ଦେଖି ଦେଖି ପାଟିରେ ଖୁନ୍ଦେଇକି ନା, ପିଲାଙ୍କୁ ଗୋଟେ ଗପ କହି ଖୁଆନ୍ତୁ ନା। ଆମ ରୁଦ୍ରକୃଷ୍ଣାକୁ ମୋ ମା, ମୁଁ, ଆମେ ଗପ କହିକି ଖୁଆଉଥିଲୁ। ମାନେ ଯେମିତି ମହାତ୍ମା ଗାନ୍ଧୀଙ୍କ କଥା କହୁଥିଲୁ କି ରାକ୍ଷସ ଗପ କହୁଥିଲୁ, ଜହ୍ନମାମୁଁ କାହାଣୀ କହୁଥିଲୁ, ନେହେରୁଙ୍କ କଥା କହୁଥିଲି, ଆଉ ଆମର ପୁରାଣ କଥା ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ସମସ୍ତ, କୃଷ୍ଣ କେମିତି ଜନ୍ମ ହେଇଥିଲେ, କ'ଣ ହେଇଥିଲେ, ମାଇଥୋଲୋଜିକାଲ ଉପରେ ତାଙ୍କୁ ଟିକେ ଲାଇନ୍ ଦିଅନ୍ତୁ, ତ ସେମାନେ ଖାଇଦିଅନ୍ତି। ଶୁଣିବେ, ଆଁ କରି ଶୁଣିବେ। ରୁଦ୍ରକୃଷ୍ଣ ଯେତେବେଳେ ଆଁ କରି ଶୁଣି, ତାପରେ କ'ଣ ହେଲା ନା, ଆଜି ଏତିକି ରହିଲା, ନେକ୍ସଟ କାଲିକି କୁହାହେବ, ତୁ ଯେତେବେଳେ ଖାଇବୁ। କିନ୍ତୁ ଆଜିକାଲି ମାଆ ମାନେ କ'ଣ କରୁଛନ୍ତି? ମୋବାଇଲରେ ବାହାରିଗଲା ୟୁଟ୍ୟୁବ୍, ପୁରା ପିଲା ନିଜେ କାଢ଼ି ଦେଉଛନ୍ତି। ୟୁଟ୍ୟୁବ୍ କାଢ଼ିଦେଲେ ବାସ୍, ସେ ତାଙ୍କର ଦେଖିଲେ, ପୁରା ରକ୍ତାକ୍ତ ଭିଡ଼ିଓ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଗୀତ ଦେଖୁଛନ୍ତି, ନାଚ ଦେଖୁଛନ୍ତି। ସବୁ ଦେଖିଲେ, ମା' ମାନେ ଖାଇବାକୁ ଦେଇଦେଲେ, ସେ ଖାଇଲେ। ଆଉ ତାପରେ ସବୁଠୁ ବ୍ୟାଡ଼୍ ହ୍ୟାବିଟ୍ସ ହେଲା ଟିଭି। ମୁଁ ଆପଣମାନେ କେତେ ଥର ଭିଡ଼ିଓ ଦେଖିଥିବେ, ମୁଁ କୃଷ୍ଣଙ୍କୁ ବିଗୁଡ଼ୁଥିବି, ଖାଇଲା ବେଳେ ଟିଭି ଦେଖ ନା। ଟିଭି ଦେଖିଲା ମାନେ ଖାଦ୍ୟଟା ଆପଣ 5 ଗୁଣ୍ଡା ଜାଗାରେ 7 ଗୁଣ୍ଡା ଖାଇଦେବେ, ଯେଉଁଟାକି ଆମ ବଡ଼ି ପାଇଁ ବଡ଼ିରେ ଆମର ଯେତିକି ନିଟ୍ ଖାଇବା, ତାଠାରୁ କମ୍ ଖାଇବା ଦରକାର। କାରଣ କିଛିଟା ପାଣି ପାଇଁ ଆମକୁ ଜାଗା ଦରକାର। ସବୁବେଳେ କମ୍ ଖାଇବା ଦରକାର। ତ ପିଲା ଯଦି ଅଧିକା ଖାଇଗଲା, ସେଇଟା ତା ଦେହକୁ ହିଁ ଗ୍ରୋଥ୍ କରେଇଲା, ଯେଉଁଟାକି ଖରାପ। ପିଲାମାନେ ମୋଟା ହେଲେ ଯେତେ ଆକ୍ଟିଭିଟି ରହିବେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଥିବ ମୁଁ କହିପାରୁନି, କିନ୍ତୁ ମୋ ଜାଣିବାରେ ପ୍ରତ୍ୟେକ ମାଆଙ୍କୁ ଏ ଭିଡ଼ିଓଟି ଦେଖିବା କଥା, ଜାଣିବା କଥା, ପିଲାମାନେ କାହିଁକି ମୋଟା ହେଇଯାଉଛନ୍ତି, ପିଲାମାନଙ୍କର ପାଠ ଉପରେ ଇଣ୍ଟରେଷ୍ଟ କାହିଁ ରହୁନାହିଁ, ପିଲାମାନେ ବାହାରେ କାହିଁ ଖେଳୁନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଆମ ମାତୃଭାଷା ଓଡ଼ିଆ। ମୁଁ ଆମ ଓଡ଼ିଆଙ୍କ କଥା କହିବି। ଏମିତି କେତେ ଲୋକ ଅଛନ୍ତି ଯେ କାଲକାଟାରେ ରହୁଛନ୍ତି, ଯିଏ ଫରେନ୍ରେ ରହୁଛନ୍ତି, କିଏ ମୁମ୍ବାଇରେ ରହୁଛନ୍ତି, କିଏ ଡେଲିରେ ରହୁଛନ୍ତି, କିଏ ଯେଉଁଠି ରହୁଛନ୍ତି, ତାଙ୍କ ପିଲାମାନେ ଓଡ଼ିଆ ବୁଝିପାରୁନାହାନ୍ତି। ଆଉ ସେ ଯେତେବେଳେ ଗାଁକୁ ଆସୁଛନ୍ତି ନା, ଗୋଟେ ଗର୍ବର ସହିତ ମୁଁ ଦେଖିଛି, ଗର୍ବର ସହିତ ମୁଁ ଗାଁରେ ଦେଖିଛି। ତ ତାକୁ ଯଦି ଆମେ କିଛି ଓଡ଼ିଆରେ, ସେ ଓଡ଼ିଆ ଜାଣିନି, ସେ ଓଡ଼ିଆ ବୁଝିନି, ସେ ଓଡ଼ିଆ ଶିଖିନି। ଆପଣ ତାକୁ ହିନ୍ଦୀରେ କୁହନ୍ତୁ, ଆରେ ବା, ତମ ପିଲା ଓଡ଼ିଆ ଜାଣିନି, ଆମେ କାହିଁ ହିନ୍ଦୀ ଶିଖେଇବୁ? ଆମେ କାହିଁ ହିନ୍ଦୀରେ କଥା ହେବୁ? ହିନ୍ଦୀ ଜାଣିବା ବହୁତ ଭଲ, ଆମ ରାଷ୍ଟ୍ରୀୟ ଭାଷା। ଇଂଲିଶ ବି ଜାଣିବା ବହୁତ ଭଲ। ସବୁ ପ୍ରକାର ଲାଙ୍ଗୁଏଜ୍ ଜାଣିବା ପିଲାଙ୍କ ପକ୍ଷେ ବହୁତ ଭଲ। ମୁଁ ଜାଣିବାରେ ତ ବହୁତ ଭଲ। କିନ୍ତୁ ଫାଷ୍ଟ ପ୍ରାୟୋରିଟି ଆମର ଆମ ମାତୃଭାଷାଟାକୁ ଆମେ ପିଲାଙ୍କୁ ଆଗ ଶିଖେଇବା। ଆମେ ହେଲୁ ଓଡ଼ିଶା ଲୋକ, ଆମେ ଓଡ଼ିଆ ଜାଣିବା, ଆମେ ଖାଇଛୁ, ଯାଇଛୁ, ନେଇଛୁ, ଏଗୁଡ଼ାକ ଶିଖେଇବା। ଦେନ୍ ସେଠିକା ଧର ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ହିନ୍ଦୀ କହିବେ, ତ ସେମାନେ ଫ୍ରେଣ୍ଡ ସର୍କଲରେ ତ ଓଡ଼ିଆ କହିପାରିବେ, ତ ତାପରେ ହିନ୍ଦୀ ଶିଖିଲେ, ତାପରେ ଇଂଲିଶ ଶିଖିଲେ। ତ ଓଡ଼ିଆଟାକୁ ଯେମିତି ଯେତେବେଳେ ସେ ଗାଁକୁ ଆସିବେ କି ତାଙ୍କ ଘରକୁ କିଏ ଯିବ, ଆଜି ବୁଢ଼ା ବୁଢ଼ୀ, ଜେଜେବାପା, ଜେଜେମା, ସିଏ କ'ଣ ଯାଇ ତମ ପିଲାଙ୍କ ସାଙ୍ଗରେ ହିନ୍ଦୀ କହିବେ କି? ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ କ'ଣ ଇଂଲିଶ କହିବେ କି? ଆମେ ଯାଇଛୁ, ମୁଁ ତ ଇଂଲିଶ କହିପାରିବିନି। ଆଜି ରୁଦ୍ର କେଉଁଠି ବାହାରେ ରହିବ ଫରେନ୍ରେ, ମୁଁ ଯିବି ତା ପିଲା ସାଙ୍ଗରେ ଓଡ଼ିଆରେ ଗପିବାକୁ? ଇମ୍ପସିବଲ୍, କେବେ ନୁହେଁ। ମୁଁ ଇଂଲିଶରେ କାହିଁ ଗପିବି? ମୋତେ ତ ଇଂଲିଶ ଆସିବନି, ତ ମୁଁ ତା ପାଇଁ କ'ଣ ଇଂଲିଶ ଶିଖିବି କି ବୁଢ଼ୀ ବୟସରେ? ତ ଏଇଟା ହେଉଛି ଆମ ପ୍ରୋବ୍ଲେମ୍ ଯେ ଆମେ ଗୋଟେ ଗର୍ବର ସହିତ ବାହାରେ ରହି ଜଣେଇ ଦେଉ ଯେ ଆମ ପିଲାକୁ ଓଡ଼ିଆ ଶିଖେଇନୁ। ମା ବାପା ଓଡ଼ିଆ ଥିବେ, ମା ବାପା ପିଲା ଜନ୍ମ ହେଲାରୁ ନିଜ ଭିତରେ ଯେତେବେଳେ କନଭରସେସନ୍ ଚାଲିବ, ଏଇଟା ଦେ, ସେଇଟା ନେ, ଏଇଟା ଖା, ସେଇଟା ଖା, ତ ପିଲା ତାକୁ ଲକ୍ଷ୍ୟ କରିବ, ବାପା କ'ଣ କହିଲେ, ମା କ'ଣ କହିଲେ, ତ ତା ମାନେ ଏଇଟା ଆମ ଓଡ଼ିଆ ଲାଙ୍ଗୁଏଜ୍ କହିଲେ, ଶିଖିଲେ। ତାପରେ ଯେତେବେଳେ ସ୍କୁଲକୁ ଗଲେ, ହିନ୍ଦୀରେ କଥା ହେଲେ, ହିନ୍ଦୀ ଶିଖିଲେ। ପାଠ ପଢ଼ିବା ଅନୁସାରେ, ବୟସ ବଢ଼ିବା ଅନୁସାରେ ପିଲାର ବୁଦ୍ଧି ହେଲା, ଆରେ ଆମେ ହେଲୁ ଓଡ଼ିଆ ଲୋକ, ଓଡ଼ିଆ ଶିଖିଛି, ହିନ୍ଦୀ ଶିଖିଲି, ଇଂଲିଶ ଶିଖିଲି, ଅନ୍ୟ ଲାଙ୍ଗୁଏଜ୍ ଶିଖିଲେ ବି ବଢ଼ିଆ, ବହୁତ ବଢ଼ିଆ, ଟ୍ୟାଲେଣ୍ଟେଡ଼ ପିଲା ସିଏ। ମୁଁ ଯେମିତି ଆତସୀ ତ୍ରିପାଠୀ ତାଙ୍କ ପୁଅକୁ ବଢ଼ିଆ ଭାବରେ ଓଡ଼ିଆ ଶିଖେଇଛନ୍ତି ଆଉ ସେ ବଢ଼ିଆ କହୁଛନ୍ତି, ବହୁତ ଧନ୍ୟବାଦ କାଲକାଟାରେ ରହିକି। ଆଉ ଯେମିତି ବବଲି ଅଷ୍ଟ୍ରେଲିଆରେ ରହିଛନ୍ତି ଆଉ ଏବେ ଟ୍ରାଏ କରୁଛନ୍ତି ତାଙ୍କ ପୁଅକୁ ଓଡ଼ିଆ ଶିଖେଇବାକୁ। ମାନେ ମୁଁ ତ ବହୁତ ଗର୍ବିତ ଯେ ବବଲି ଅଷ୍ଟ୍ରେଲିଆରେ ରହିକି ବି ନିଜେ ଏତେ ସୁନ୍ଦର ଫ୍ଲୁଏଣ୍ଟ ଓଡ଼ିଆ କହୁଛନ୍ତି ଯେ ଆପଣ ଥରେ କେବେ ବବଲିର ଚ୍ୟାନେଲକୁ ଯାଆନ୍ତୁ। ମୁଁ କହିଥିଲି ନା ବବଲି ଚ୍ୟାନେଲ୍ ଯେଉଁ, ତ ଆପଣ ତା ଚ୍ୟାନେଲ୍କୁ ଯିବେ, ଗୋଟେ ଆପଣ ଆଖି ବୁଜିକି ଚ୍ୟାନେଲ୍ଟାକୁ ଖାଲି ଶୁଣିବେ, ଆପଣଙ୍କୁ କେବେ ବି ଫିଲ୍ ହେବନି ଯେ ଏମାନେ ଅଷ୍ଟ୍ରେଲିଆରେ ଅଛନ୍ତି। କେବେ ବି ଫିଲ୍ ହେବନି, ଏତେ ସୁନ୍ଦର ଭାବରେ ସେ ଓଡ଼ିଆ କହୁଛନ୍ତି ତାଙ୍କ ଚ୍ୟାନେଲ୍ରେ। ତ ମୁଁ ତ ଆତସୀ ତ୍ରିପାଠୀକୁ କେବେ ଜାଣିପାରେନି ସେ କାଲକାଟାରେ ରହିଛନ୍ତି, ତାଙ୍କ ପିଲାକୁ ବେଙ୍ଗଲୀ ଶିଖାନ୍ତେ, ହିନ୍ଦୀରେ ବି କଥାବାର୍ତ୍ତା, ଇଂଲିଶ ମିଡ଼ିୟମରେ ସେ ପଢ଼ୁଛନ୍ତି, ଆଇସିଏସ୍ସିରେ ପିଲା ପଢ଼ୁଛନ୍ତି, ତ ସେ ତ ଇଂଲିଶ ଟୁ ଇଂଲିଶ କଥା ହୁଅନ୍ତି। କାହିଁକି ଶିଖେଇଲେ? କାରଣ ତାଙ୍କର ଜ୍ଞାନ ଅଛି ଓଡ଼ିଆଟା କ'ଣ। ଯେଉଁ ଘରେ ମା ବାପା ଓଡ଼ିଆ କହୁଥିବେ, ସେ ଘରେ ପିଲା ନିଶ୍ଚୟ ଓଡ଼ିଆ ଶିଖିଯିବେ, ନିଶ୍ଚୟ। ଆଉ ଓଡ଼ିଆ ଶିଖିବାଟା ଠିକ୍, କାରଣ ଆମ ଓଡ଼ିଆ ଭାଷାଟା ଶିଖିଲେ ଆମର ଯେତେ ଆମ ରିଲେଟିଭ୍ସ ଅଛନ୍ତି, ତାଙ୍କ ସାଙ୍ଗରେ ତ କନଭରସେସନ୍ ପିଲା କରିପାରିବ ନା। ତ ଆଜି ଗୋଟେ ଧର ବାହାରୁ ଆସୁଛନ୍ତି, ଫରେନ୍ରୁ ହଉ, ବମ୍ବେରୁ ହଉ, ଦିଲ୍ଲୀରୁ ହଉ, କାଲକାଟାରୁ ହଉ, ଯେଉଁଠି ହଉ, ଯେଉଁଠି ହଉ କି ଚେନ୍ନାଇରେ ହଉ, ଯେଉଁଠି ହଉ, ଆମର ଓଡ଼ିଶାକୁ ଜଣେ ଆସିଲେ ତାଙ୍କ ରିଲେଟିଭ୍ସଙ୍କର ମ୍ୟାରେଜ୍ ପାର୍ଟିରେ, ତ ସେଠି ସମସ୍ତେ ଓଡ଼ିଆରେ କଥା ହେଉଥିବେ ଆଜ୍ଞା, କେହି ଇଂଲିଶରେ କଥା ହେବେନି, କେହି ହିନ୍ଦୀରେ କଥା ହେବେନି। ତ ଆପଣଙ୍କ ପିଲା କିଛି ବୁଝିପାରିବେନି। ତାକୁ ଯେତେବେଳେ ପଚାରିବେ, ତମ ନାଁ କ'ଣ ପୁଅ?
କେହି କହିବେନି ଗାଁରେ "What is name? What is your parents name?" ଏମିତି କେହି କହିବେନି। ସମସ୍ତେ କହିବେ, "ତମ ପୁଅ ନା, ପୁଅ, ତମ ନାଁ କ'ଣ?" ତ ଆପଣଙ୍କ ପୁଅ ସେତେବେଳେ କହିବ, "ମୁଁ ବୁଝିପାରୁନି।" ଏଇଟା ଗୋଟେ ଲଜ୍ଜାର କଥା। ଆମେ ଓଡ଼ିଆ, ଆମ ପିଲାକୁ ଓଡ଼ିଆ ଶିଖେଇବା କଥା। ଯିଏ ଯେଉଁ ଆପଣ ଜାଣିଛନ୍ତି ନା, ବେଙ୍ଗଲୀମାନେ ଏତେ ମୋତେ ଏତେ ଭଲ ଲାଗନ୍ତି ବେଙ୍ଗଲୀ, ଆପଣମାନେ ବିଶ୍ୱାସ କରିବେ। ମୋ ରୁଦ୍ରର ସାଙ୍ଗ, ତାଙ୍କ ମା ଆସିବେ, ଆମ ସାଙ୍ଗରେ ବଢ଼ିଆରେ କଥା ହେବେ, ରୁଦ୍ର ସାଙ୍ଗରେ ଓଡ଼ିଆରେ କଥା ହେବେ, ରୁଦ୍ରର ସାଙ୍ଗ, ରୁଦ୍ର ମା କଥା, ତା ସାଙ୍ଗର ମାମା କଥା ହେବେ। ତ ମୁଁ ବି ଓଡ଼ିଆରେ କଥା ହେଉଥିବି, ଏବେ ରୁଦ୍ର ବି ଓଡ଼ିଆରେ। ଟିକେ ସମୟ ତାଙ୍କ ମା ପୁଅରେ କଥା ହେବେ, ସେ ବେଙ୍ଗଲୀରେ କଥା ହେଇଯିବେ। ଆଶ୍ଚର୍ଯ୍ୟ। ଯେମିତି ଆମେ ତେଲୁଗୁମାନଙ୍କୁ ଦେଖନ୍ତୁ, ସେମାନେ ଯେମିତି ହେଲେ ତାଙ୍କ ଭାଷାରେ କଥା ହେବେ। ତାଙ୍କ ଭିତରେ ସେ କେବେ ବି ତାଙ୍କର ଇଂଲିଶ, ହିନ୍ଦୀ, ଓଡ଼ିଆ ଲଗେଇବେନି। ତାଙ୍କ ଭାଷାରେ ସେ ତେଲୁଗୁରେ କଥା ହେଇଯିବେ କି ତାମିଲ ଲୋକ ତାଙ୍କର କଥା ହେଇଯିବେ, ଆମ ସାଙ୍ଗରେ ଫ୍ଲୁଏଣ୍ଟ ଓଡ଼ିଆରେ କଥା ହେବେ। ଏଇଟା ହିଁ ସେ ତାଙ୍କ ଷ୍ଟେଟ୍ଟାକୁ ଏଠି ରଖିଛନ୍ତି। ଆମ ଷ୍ଟେଟ୍ର କିଛି ଲୋକ, ବହୁତ, ସମସ୍ତେ ନୁହଁ, ମୁଁ ଆତସୀର ଉଦାହରଣ ଦେଲି, ମୁଁ ବବଲିର ଉଦାହରଣ ଦେଲି, ଏମିତି କେତେ ଜଣ ଅଛନ୍ତି ମୋର ଯିଏକି ମନେ ପଡ଼ୁନାହାନ୍ତି। ଏମିତି ବହୁତ ଲୋକଙ୍କର ମୁଁ ଉଦାହରଣ ଦେଇପାରିବି, ଯେଉଁମାନେ ନିଜେ ବଢ଼ିଆ ଓଡ଼ିଆ କହୁଛନ୍ତି, ତା ପିଲାକୁ ବି ଶିଖେଇଲେଣି। ବବଲି ତ ଏବେ ଶିଖେଇବାକୁ ଚାଲିଲେ। ମୁଁ କହିଲି, ପୁଅକୁ ମୋ ପାଖରେ ଛାଡ଼ିଦିଅ, ପୁଅ ବଢ଼ିଆ ଇଂଲିଶ, ମୁଁ ତାଠୁ ଇଂଲିଶ ଶିଖିବି, ସେ ମୋଠୁ ଓଡ଼ିଆ ଶିଖିଯିବ ନିଶ୍ଚୟ। ଆଉ ପିଲାମାନେ ବି ହିଁ କ୍ୟାଚ୍ କରେ, କାରଣ ମା ବାପା କଥା ହେଉଛନ୍ତି, ବୁଝିପାରୁଛନ୍ତି ନା? ତ ଆଗକୁ ପିଲାମାନଙ୍କୁ ଫେସ୍ କରିବାକୁ ନ ପଡ଼େ। ଆପଣ କେବେ ଗାଁ ଛାଡ଼ିଦେବେ କି? ବର୍ଷକୁ ଥରେ ତ ଆସିବେ, 2 ବର୍ଷକୁ ଥରେ ଆସିବେ। ତ ଆପଣ ଗ୍ୟାଦରିଂ ଥିବେ ଲୋକମାନେ, ଆପଣ ଆପଣଙ୍କ ପିଲା ସାଙ୍ଗରେ ଇଂଲିଶରେ, ହିନ୍ଦୀରେ ଗପୁଥିବେ। ତ ସେଇଠି ଲୋକ କହୁଥିବେ, ଦେଖ କେମିତି ପ୍ୟାରେଣ୍ଟସ୍ ଶିଖେଇ ନାହାନ୍ତି। ଓଡ଼ିଆଟା ଶିଖିବା କିଛି ଲଜ୍ଜିତର କଥା ନୁହଁ। ଆମେ ଓଡ଼ିଆ ଭାରି ବଢ଼ିଆ ବୋଲି ଆମର ଅଛି। ଆମେ ହିନ୍ଦୀ ଶିଖିବା, ଇଂଲିଶ ଶିଖିବା, ତାମିଲ ଶିଖନ୍ତୁ, ତେଲୁଗୁ ଶିଖନ୍ତୁ, ବେଙ୍ଗଲୀ ଶିଖନ୍ତୁ, ଯାହା ଶିଖନ୍ତୁ, ମରାଠୀ ଶିଖନ୍ତୁ, ତା ସାଙ୍ଗରେ ଫାର୍ଷ୍ଟ ପ୍ରାୟୋରିଟି ଆମ ମାତୃଭାଷା, ଆମେ ଓଡ଼ିଆ। ଆମ ଓଡ଼ିଶାର ଭାଷା ଆମର ଓଡ଼ିଆ, ଆମେ ଓଡ଼ିଆ କହିବା, ତାପରେ ଇଂଲିଶ। ଦେଖନ୍ତୁ, ରୁଦ୍ର କୃଷ୍ଣା ICSE student ପିଲାରୁ ତାଙ୍କ ସ୍କୁଲରେ, କ୍ୟାମ୍ବ୍ରିଜ ସ୍କୁଲରେ ଆପଣ ଓଡ଼ିଆରେ କଥା ହେଲେ ଫାଇନ୍ ଦେବେ। ତ ସିଏ ଯେତେବେଳେ ସକାଳ 6ଟାରୁ ଦିନ 2ଟା ଯାଏ, ସେଠି ଟୁ ଇଂଲିଶ କନଭରସେସନ୍ ପୁରା ICSE student. କିନ୍ତୁ କେବେ ବି ରୁଦ୍ର ଆଉ କୃଷ୍ଣା ଓଡ଼ିଆରେ କିଛି ଭୁଲ କହିଛନ୍ତି କି? ନା, କେବେ ବି ନୁହଁ। ମୁଁ ଏମିତି ବି କହିବି, ଆଗକୁ ବି ଇନ୍ ଫ୍ୟୁଚର୍ ଯଦି ରୁଦ୍ରକୃଷ୍ଣା କେଉଁଠି ବାହାରେ ରହିବେ, ଫ୍ଲୁଏଣ୍ଟ ଇଂଲିଶ କହିବେ, ହିନ୍ଦୀ କହିବେ, ଅନ୍ୟ କେଉଁ ଲାଙ୍ଗୁଏଜ୍ ଯଦି ରହିଲେ, କେଉଁ ଷ୍ଟେଟ୍, କେଉଁ ବାହାରେ ରହିଲେ, ତ ସେଠିକା ଲାଙ୍ଗୁଏଜ୍ କହିବେ, ପ୍ଲସ୍ ତା ସାଙ୍ଗରେ ପ୍ରଥମ ପ୍ରାୟୋରିଟି ରଖିବେ ଓଡ଼ିଆ। କାହିଁକି ଜାଣିଛନ୍ତି? ଆମେ ଯଦି ଆମ ପିଲାକୁ ଓଡ଼ିଆଟା ନ ଶିଖେଇବା, ଯେତେବେଳେ ସେ ବାହାରେ ରହିବା, ଆମେ ଓଡ଼ିଶାରେ ରହିଥିବା, ଆମ ପିଲା ଫୋନ୍ରେ ଆମ ସାଙ୍ଗରେ କ'ଣ କଥା ହେବ? କ'ଣ ଇଂଲିଶରେ କଥା ହେବ? କ'ଣ ହିନ୍ଦୀରେ କଥା ହେବ? କ'ଣ ତାମିଲରେ କଥା ହେବ? ନା, କେବେ ବି ନୁହଁ। ମୋ ମାଉସୀ ଘର ମାଉସୀ ପୁଅ ଭାଇମାନେ ସବୁ ରିଟାୟାର୍ଡ଼ କରିଗଲେଣି ଚେନ୍ନାଇରେ। ସେମାନେ ଜନ୍ମ ସେଇଠି, କିନ୍ତୁ ଆମ ସାଙ୍ଗରେ ସବୁବେଳେ ଲାଙ୍ଗୁଏଜ୍ ଓଡ଼ିଆ। ତାପରେ ସେ ସେଠିକା ଲୋକ ସାଙ୍ଗରେ ତାମିଲରେ କଥା ହୁଅନ୍ତି। ବାଟରେ ଦେଖିବି ତାମିଲରେ କଥା ହେବ, ଆମ ସାଙ୍ଗେ ସାଙ୍ଗରେ ଓଡ଼ିଆରେ କଥା ହେଉଥିବେ। ତ ଏଇଟା କେତେ ସୁନ୍ଦର ଲାଗେ ନା? ତ ବହୁତ ଖୁସି ଲାଗେ। ତ ଆଜିକା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ତ ଆପଣମାନେ ଭାବୁଛି ମୁଁ ଆପଣମାନେ ମୁଁ କହିବାର ମହତ୍ତ୍ୱଟା ବା ତାତ୍ପର୍ଯ୍ୟଟା ବୁଝିପାରୁଥିବେ ଯେ ପିଲାମାନଙ୍କୁ କେମିତି ଆମେ ଖାଇବାକୁ ଦେବା, କେମିତି ଟିଭି ମୋବାଇଲଠାରୁ ଦୂରରେ ରଖିବା। ଏବେ ତ କହିଲେଣି ମୋବାଇଲ ଦେଖି ଦେଖି ପିଲାମାନଙ୍କର ବ୍ରେନ୍ ଖରାପ ହେଇଗଲାଣି। ଏବେ କହିଲେଣି ମାନେ ମୋବାଇଲ ଦେଖି ଦେଖି ପିଲାମାନେ ଯେଉଁ ସେଇ ଟାଇପ୍ର ଏମିତି ମୋବାଇଲ ରହିଗଲେ, ଯେଉଁଟାକି ସେମାନେ ପୁରା ଆଗ୍ରେସିଭ୍ ହେଇଯାଉଛନ୍ତି, ପୁରା ରାଗି ଯାଉଛନ୍ତି। ମୋବାଇଲ ଯଦି ତାଙ୍କଠାରୁ ଦୂରେଇ ଦେଉଛ, ମୋବାଇଲ ନଦେଲେ ପିଲାମାନେ ଖାଇବା ଫୋପାଡ଼ି ଦେଉଛନ୍ତି। କେତେ ଘରେ ପିଲାମାନେ ପୁରା ଜିଦ୍ଦି ହେଇଯାଉଛନ୍ତି। ତ ତାଙ୍କଠାରୁ କିନ୍ତୁ ଦୂରେଇ ରଖିବା ଆଉ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଦୂରେଇ ରଖିବା ମାନେ ନୁହଁ ଯେ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ପୁରା ବନ୍ଦ କରିଦେବା, କେବେ ବି ନୁହଁ। ଜଙ୍କ ଫୁଡ଼୍ ଦେବା ବେଳେବେଳେ, ମଝିରେ 15 ଦିନରେ, ମାସରେ ଦେବା, କେବେ ହଲିଡ଼େରେ ବାହାରକୁ ଗଲେ ଦେବା, ପୁରା ବନ୍ଦ କରିବା ନାହିଁ। ଆଉ ନିଜ ଘରର ରନ୍ଧା ଖାଦ୍ୟ ଦେବା। ତ ଏଇଟା ଗୋଟେ ବହୁତ ବଢ଼ିଆ। ଏବେ ତ ସ୍କୁଲ ମାନଙ୍କରେ ହେଇଗଲାଣି ରନ୍ଧା ଖାଦ୍ୟ ଦିଅନ୍ତୁ ବୋଲି, କ୍ୟାଣ୍ଟିନ୍ ମାନଙ୍କରେ ବି ହେଇଗଲାଣି। ତ ପିଲାମାନଙ୍କୁ ଠିକ୍ ଲାଇନ୍ରେ ନେବା, ଓବେସିଟି ବଢ଼େଇ ଦେବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ବିଭିନ୍ନ ରୋଗ ମାଡ଼ି ଆସିବ ଆଜ୍ଞା। ଆମେ ଯେତିକି ଭୋଗିଲୁଣୁ, ଆମ ପିଲାମାନେ କିଛି ବି ତା'ର କାଣିଚାଏ ନ ଭୋଗନ୍ତୁ। ତ ଆଜିର ଏଇ କଥାଟି ଥିଲା ଯେ ପିଲାମାନଙ୍କୁ ଆମେ କେମିତି ରଖିବା। ଆଉ ଫାର୍ଷ୍ଟ ହେଲା ଆମେ ଓଡ଼ିଆ, ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଆ କହିବା, ଆମ ଜେନେରେସନ୍କୁ, ନେକ୍ସଟ ଜେନେରେସନ୍କୁ ବି ଓଡ଼ିଆ ଶିଖେଇବା। ତେଣିକି ସେ ଫରେନ୍ ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଆଉଟ୍ ଅଫ୍ ଇଣ୍ଡିଆ ଯାଆନ୍ତୁ, ଆଉଟ୍ ଅଫ୍ ଷ୍ଟେଟ୍ ଯାଆନ୍ତୁ, ଆଉଟ୍ ଅଫ୍ ସିଟି ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କିନ୍ତୁ ଓଡ଼ିଆ କହିବା ସହିତ ଅନ୍ୟ ଯେକୌଣସି ଲାଙ୍ଗୁଏଜ୍ କହୁଛନ୍ତି କୁହନ୍ତୁ, ବହୁତ ଖୁସିର କଥା ପିଲାମାନଙ୍କ ପାଇଁ, କିନ୍ତୁ ଓଡ଼ିଆ କହିବା ନିହାତି ଦରକାର। ପ୍ୟାରେଣ୍ଟସ୍ଙ୍କର ଏଇଟା ଗର୍ବର ହେବ, ମୋ ପିଲାଙ୍କୁ ମୁଁ ଅଷ୍ଟ୍ରେଲିଆ ହେଉ, ଆମେରିକା ହେଉ, ଲଣ୍ଡନ ହେଉ କି ବମ୍ବେ ହେଉ, ଦିଲ୍ଲୀ ହେଉ, ବାହାରେ ରଖେଇକି ମୁଁ ମୋ ପିଲାଙ୍କୁ ଓଡ଼ିଆ ଶିଖେଇ ପାରିଛି। ତ ଆପଣମାନେ ନିଜେ ଗର୍ବିତ। ଲୋକମାନେ କହିବେ, ଦେଖନ୍ତୁ ତା ମା କେତେ ବଢ଼ିଆ ମ, ବାହାରେ ରହୁଛି କିନ୍ତୁ ପିଲାଙ୍କୁ ଓଡ଼ିଆ ଶିଖେଇଛି, ଆଉ ଇଂଲିଶ, ହିନ୍ଦୀ, ତାମିଲ, ତେଲୁଗୁ ଯାହା ବି କୁହନ୍ତୁ ସବୁ କହୁଛି, ତା ସାଙ୍ଗରେ ଓଡ଼ିଆ ବି କହୁଛି। ଏଇଟା ଗୋଟେ ଆମର ପ୍ରାଉଡ଼ ନା? ତ ଭିଡ଼ିଓ ଟିକେ ଆଜି ଏଇଠି ରଖୁଛି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ, କେତେ ପ୍ୟାରେଣ୍ଟସ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଦ୍ୱାରା କିଛି ଭୁଲ କହିଥିବି ବା ତ୍ରୁଟି ଥିବ ତ କ୍ଷମା କରିବେ। କାହା ମନକୁ ମୁଁ କୌଣସି ଆଘାତ ଦେବା ପାଇଁ ଚାହୁଁନି, କାହା ମନକୁ କିଛି କଷ୍ଟ ଦେବା ପାଇଁ ଚାହୁଁନି। ଯଦି କାହା ମନକୁ କିଛି କଷ୍ଟ ଆଘାତ ହେଇଥିବ, ଏ ମାଆଙ୍କୁ ନିଶ୍ଚୟ କ୍ଷମା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ଲାଷ୍ଟ ପଖାଳ ଦିବସ କାଲି ଭିଡ଼ିଓ କରିନଥିଲି, ଗୋଟେ ସର୍ଟସ୍ ପକାଇ ଦେଇଥିଲି। ତ ପଖାଳ ଦିବସ ପାଇଁ କାଲି ପାଇଁ ମୁଁ ଆଜି ଆପଣଙ୍କୁ ପୁଣି ଅଭିନନ୍ଦନ ଜଣାଉଛି, ସର୍ଟସରେ ଜଣେଇଥିଲି। ତ ଭାବୁଛି ପ୍ୟାରେଣ୍ଟସ୍ ମାନେ ନିଶ୍ଚୟ ବୁଝିପାରିବେ ମୋ କଥାର ଅର୍ଥ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।